अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା, ନିରାଶ ହୁଅନି, ଆଶା ରଖ, ଏଥର ନିଶ୍ଚୟ କିଛି ଭଲ ହବ। କିନ୍ତୁ ବାପା, ମୋର ଗୋଟେ ଅନୁରୋଧ ଅଛି, ତମେ ଆଉ ମଦ ପିଇବନି, ନହେଲେ ଏ ସୁଯୋଗଟା ବି ହାତ ଛଡ଼ା ହେଇଯିବ।
ହେଇ ବାବା ଦେବୁ, ଆରେ ମୁଁ ତୋତେ କଥା ଦଉଛି, ମୁଁ ମଦ ଛୁଇଁବିନି।
ମୁଁ ଆଉ କିଛି କରିପାରିବିନି। ତମେ ଅନୁରୋଧ କଲ ବୋଲି ମୁଁ ଗଲି, ନଟ ସାରଙ୍କୁ ତାଙ୍କ ଅଫର ଦେଲି। ସିଏ ଯେତିକି ଟଙ୍କା ଡିମାଣ୍ଡ କରୁଛନ୍ତି ମୁଁ ସେତିକି ଦେଇପାରିବିନି। ବୁଝିଲ ଦେବ, ଆଜିକାଲି ଥିଏଟର ଆଉ ଚାଲୁନି। ମୁଁ ବହୁତ କଷ୍ଟରେ ଏ ଥିଏଟର ଗ୍ରୁପଟାକୁ ଚଲାଉଛି। ଯୋଉ ଲୋକମାନେ ଏ ଥିଏଟର ଗ୍ରୁପରେ ଆସୁଛନ୍ତି ସେମାନେ ବି ଆଜିକାଲି ଏତେ ଡିମାଣ୍ଡ କରୁନାହାନ୍ତି। ଆରେ ମୁଁ ମାନୁଛି ନଟ ସାର୍ ଜଣେ ପୁରୁଣା କଳାକାର, ହେଲେ ଲୋକ ତ ତାଙ୍କୁ ଭୁଲିଗଲେଣି ନା। ଆଉ ତାଙ୍କୁ ବି ଏତେ ପଇସା ଦବା କିଛି ମାନେ ନାହିଁ।
ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ବାପା ତାଙ୍କ ଜୀବନ ନଷ୍ଟ କରିସାରିଛନ୍ତି, କାହିଁକି ନା ତାଙ୍କ କ୍ୟାରିୟର ନଷ୍ଟ ହେଇଯାଇଛି। କିନ୍ତୁ ତାଙ୍କୁ ଯଦି ପୁଣି ଥରେ ସୁଯୋଗ ମିଳେ, ସେ ପୁଣି ଥରେ ଚମତ୍କାର ଅଭିନୟ କରିବେ, ଆଉ ପୂର୍ବ ଭଳି ଲୋକମାନେ ତାଙ୍କ ଅଭିନୟ ଦେଖିବା ପାଇଁ ଧାଡ଼ି ବାନ୍ଧିବେ, ଆଉ ପୁଣି ଥରେ ମୋ ବାପାଙ୍କ ଜୀବନ ବାଟକୁ ଆସିଯିବ। ସାର୍।
ସବୁ ଠିକ ଯେ, ମାନେ 2000 ଟଙ୍କା ଦବା ମୋ ପାଇଁ ସମ୍ଭବ ନୁହଁ। ମୁଁ ଦିନକୁ 1000 ଟଙ୍କା ଦେଇପାରିବି, କଣ ବୁଝିଲ?
ଠିକ୍ ଅଛି ସାର୍, ଆପଣ ବାପାଙ୍କୁ 1000 ଟଙ୍କା ଦିଅନ୍ତୁ, କିନ୍ତୁ ବାପା 2000 ଟଙ୍କା ପାଇବେ। ବାପାଙ୍କ ଅଭିନୟକୁ ସମ୍ମାନ ଦେବା ପାଇଁ ବାକି 1000 ଟଙ୍କା ମୁଁ ଦେବି। କିନ୍ତୁ ସାର୍, ମୋର ଗୋଟେ ଖାଲି ଅନୁରୋଧ ଅଛି, ବାପାଙ୍କୁ ଏ ବିଷୟରେ କିଛି ବି କହିବେନି, ଦୟାକରି କିଛି କହିବେନି।
ଆରେ ଏଇଟା କେମିତି ସମ୍ଭବ ହବ? ତମେ ଏ ଗ୍ୟାରେଜରୁ କ'ଣ ଏତେ ଇନକମ୍ କରୁଥିବ? ଶୁଣ, ତମେ କେବେ ଭାବିଛ ତମର ଲାଇଫ ଅଛି, ଭବିଷ୍ୟତ ଅଛି, ଆଉ ଆଗକୁ ଯାଇ ତମେ ବାହାସାହା ବି ହବ?
କଥା କ'ଣ କି, ମୋର ଯାହାଙ୍କ ସହ ବାହାଘର ଠିକ୍ ହେଇଛି, ସିଏ ଆଜି ଖରାବେଳେ ଆମ ଘରକୁ ଖାଇବାକୁ ଆସୁଛନ୍ତି।
ମୋ ପରିବାର ହିଁ ମୋ ପାଇଁ ସବୁ କିଛି ସାର୍। ମୋ ଜୀବନରେ ଆଉ କେହି ନାହାନ୍ତି ଯାହା ବିଷୟରେ ମୁଁ ଭାବିବି। ବାପା, ବାପା, ବୋଉ।
କଣ?
ବୋଉ।
କଣ ହେଲା?
ବାପା କାହାନ୍ତି?
ଦେଖୁନୁ, କୋଉଠି ମଦ ଫଦ ପିଇକିରି ପଡିଥିବ। ହେ, ମତେ ତା କଥା ପଚାରନା। ବାପା କେତେବେଳେ ଏଇ ସମୟରେ ଘରେ ଥାଏ? ଆରେ ହେଇ, ଏ ମିଠା ପ୍ୟାକେଟ କୋଉ ଖୁସିରେ ଆଣିଛୁ ବା, ନା କିଏ ମାଗଣା ଦେଇ ଦେଇଛି?
ଏଇଟା ଏଇଟା ହଉଛି
ଆରେ! ଦେବୁ, ଆରେ ତୁ ତ ଦ୍ୱିପହରେ ଘରକୁ କେବେ ଆସୁନା, ଆଜି ହଠାତ୍?
ବାପା ଗୋଟେ ଖୁସି ଖବର ଆଣିଛି। ମୋହନ ସାର୍ ତମକୁ ଦିନକୁ 2000 ଦବା ପାଇଁ ରାଜି ହେଇଗଲେ।
ଦେବା, କଣ କହିଲୁ? ରାଜି ହେଇଗଲେ? କଣଟା ହବ?
ବୁଝିଲୁ, ବୁଝିଲୁ ଦେବୁ, ଆରେ ହୀରାର ମୂଲ୍ୟ ଜୋହରି ଜାଣେ। ଆରେ ତୁ ଏସବୁ କ'ଣ ଜାଣିଛୁ କହିଲୁ? ମୁଁ ଜାଣିଛି, ମୁଁ ଜାଣିଛି, ମୋତେ 2000 ଟଙ୍କା ଦେଲେ ବି ସେ ମୋହନ ମାଷ୍ଟର ଲାଭରେ ରହିବ। ହଁ, ଏ ନଟ ସାନ୍ତରା ପୁଣି ଥରେ ନାଟକ କରିବ, ମଞ୍ଚକୁ ଫେରିବ। ଏ ନଟ ସାନ୍ତରା ମଞ୍ଚରେ ନିଆଁ ଲଗେଇଦବ, ଲୋକଙ୍କର ତାଳି ବର୍ଷିବ ଆଉ ଟଙ୍କା ବି ବର୍ଷିବ। ହଁ। ଏ ବାବା ଦେବୁ, ଶୁଣ, ତୁ ଜମା ବ୍ୟସ୍ତ ହନି। ଏଣିକି ଏ ଘର ଚଳେଇବା ଦାୟିତ୍ୱ ହେଉଛି ମୋର। ତୋ ଭାଇ ଭଉଣୀଙ୍କର ପାଠପଢ଼ା ଖର୍ଚ୍ଚ ବି ମୁଁ କରିବି। ଶୁଣ, ମୁଁ ରୋଜଗାର କଲିଣି, ଏ ଘର ଦାୟିତ୍ୱ ପୁରା ମୋର, ତୁ ଜମା ଚିନ୍ତା କରନି। ଶୁଣ, ଆଗ ଏ ଘରଟାକୁ ଟିକେ ରଙ୍ଗ କରିଦେବା। ହଁ, ରଙ୍ଗ କରିଦେବା। ବାପା ଜେଜେ ବାପା ଅମଳର ଘର, ବହୁତ ଖୁସି ଲାଗିବ, ବୁଝିଲୁ? ବାବା ଦେବୁ, ଆମେ ଗୋଟେ ଗାଡ଼ି କିଣିବା।
ହଁ ବାପା, ଆମେ ସବୁ କରିବା। ପୁଣି ଥରେ ଆମର ସବୁ ଖୁସି ପୁଣି ସାଉଁଟି ନେବା। ସେଇ ଖୁସିରେ ତମେ ଆଗ ଗୋଟେ ମିଠା ଖାଇଲ ଆଗର।
ଆଗ ଏ ମିଠା ତୋ ବୋଉ ଖାଇବ। ତୋ ବୋଉ ମିଠା ଖାଇଲେ ନା ତା ମୁହଁରୁ ମିଠା କଥା ବାହାରିବ। ହେ ନେ।
ରଖ ମ ତମ ମିଠା। ଛୋଟ ପିଲା ଭାବିଛନ୍ତି ମତେ? ଆଉ ଆକାଶରେ ବାଦଲ ଦେଖେଇ ତଳେ ବର୍ଷା ଗୀତ ଗାଉଛନ୍ତି। ଆଉ ହେ ହେ, ଅସିଜା ମଣିଷ, ତମ ମୁହଁକୁ ନାଜ ଅଛି? ହଁ, ଏମିତି ଏ ଦୁଆରକୁ କେତେ ଲୋକ ନାଟକ କଥା ନେଇକିରି ଆଇଛନ୍ତି, କୋଉ ଗୋଟାଏ କଥା ସତ ହେଇଛି? ଆଉ ଯଦି ସବୁ ସତ ହେଇଥାନ୍ତା, ଆଜି ମୁଠାଏ ଭାତ ପାଇଁ ଆମେ ଏମିତି ବିକଳ ହୁଅନ୍ତୁନୁ, ବୁଝିଲ ନା? ଯେପର୍ଯ୍ୟନ୍ତ ହାତକୁ ଟଙ୍କା ନ ଆସିଛି ନା, ସେ ପର୍ଯ୍ୟନ୍ତ ଏ ଖୁସିର ନାଟକ ଯାଇକିରି ଆଉ କାହାକୁ ଦେଖେଇବ, ଇଏ ସବିତାକୁ ନୁହଁ।
ବାପା, ନିରାଶ ହୁଅନି, ଆଶା ରଖ, ଏଥର ନିଶ୍ଚୟ କିଛି ଭଲ ହବ। କିନ୍ତୁ ବାପା, ମୋର ଗୋଟେ ଅନୁରୋଧ ଅଛି, ତମେ ଆଉ ମଦ ପିଇବନି, ନହେଲେ ଏ ସୁଯୋଗଟା ବି ହାତ ଛଡ଼ା ହେଇଯିବ।
ହେଇ ବାବା ଦେବୁ, ଆରେ ମୁଁ ତୋତେ କଥା ଦଉଛି, ମୁଁ ମଦ ଛୁଇଁବିନି।
ଭାଇ, କିଏ ଅଛ କି? ମେକାନିକ ଭାଇ କିଏ ଅଛନ୍ତି କି?
ମୁଁ ଅଛି, କ'ଣ ହେଇଛି?
ଆକ୍ଚୁଆଲି ଗାଡ଼ିର ପଛ ଟାୟାରଟା ପ୍ରୋବ୍ଲେମ୍ ଅଛି ଟିକେ, ମୋତେ ଲାଗୁଛି ପଙ୍କଚର ହେଇଛି, ଟିକେ ଦେଖିଦିଅ। ଏଇଟା ନୁହଁ, ସେପଟଟା।
ନା, ଯାଇଛି ପୁରା ଆଉ। ନାଇଁ।
ତାହେଲେ ସଜାଡ଼ି ଦଉନ।
ପଙ୍କଚର ମାରିବାକୁ ପଡ଼ିବ।
ହଁ, ତାହେଲେ କରିଦିଅ।
ହଁ, କରିଦେବା। ନା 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 ନା, ଇଏ ପାଠ କ'ଣ ମୁଁ ପଢ଼ିଛି? ମୋ କାମ ଖାଲି ନଟ ଟାଇଟ୍ କରିବା ଆଉ ନଟ ଢିଲା କରିବା। ଏ କାମ ଗୁରୁ ପାରିବେ ନା, ମୋତେ କ'ଣ ଏଇଟା ଆସିବ?
ଆରେ ୟାର, ବହୁତ ବଡ଼ ପ୍ରୋବ୍ଲେମ୍। ଏକରେ ମୋର ଲେଟ୍ ହେଉଛି, ତା ଛଡ଼ା ଆଖପାଖରେ କେଉଁଠି ଗ୍ୟାରେଜ ବି ଦେଖାଯାଉନି।
ନା, ଏ ଏରିଆ ତ ଗୋଟିଏ ଗ୍ୟାରେଜ।
ତାହେଲେ ଯିଏ ଠିକ୍ କରିପାରିବ, ମାନେ ତମ ଗୁରୁଙ୍କୁ ଡାକୁନ।
ହଁ, ଡାକିଦେବି ଗୁରୁକୁ। ପଟ କିନା ଡାକିଲା ବେଳକୁ ସଟ୍ କିନା ପଳେଇବେ, କାହିଁକିନା ସେ ମୋ କଥା ଶୁଣନ୍ତି ନା।
ଆରେ ଭାଇ, ଡାକ ନା।
ହଁ, ମୋବାଇଲ ଗୋଟେ କିଣିବି ବୋଲି ଭାବୁଛି। 5 ମାସ ହେଲା ପଇସା ସଞ୍ଚୟ କରିଛି, 1050 ଟଙ୍କା ହେଇଛି। ଆଉ ଯଦି 5-6 ହଜାର ଟଙ୍କା ହୁଅନ୍ତା, ଗୋଟେ ମୋବାଇଲ କିଣନ୍ତି, ତାପରେ ଗୁରୁକୁ ଫୋନ କରି ଡାକନ୍ତି।
ମାନେ?
ମୋବାଇଲ କାଇଁ?
ସେଇ କଥାଟା ଫାଷ୍ଟରୁ କହୁନ, ନମ୍ବରଟା କୁହ।
ନମ୍ବରଟା ସେ କାନ୍ଥରେ ଲେଖା ହେଇଛି, ଟିପି ଦିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।